ରାହାମା ମକର ମେଳା ଜାନୁଆରୀ 14 ତାରିଖରେ ଆରମ୍ଭ ହୁଏ। ଦୀର୍ଘ ଏକ ମାସ ଧରି ମକର ଯାତ୍ରା ଅନୁଷ୍ଠିତ ହୁଏ। 17 ତାରିଖ ଠାରୁ 7 ଦିନ ଧରି ମୁକ୍ତ ଆକାଶ ରଙ୍ଗୀନ ରଙ୍ଗମଞ୍ଚ ନାଟକ ପରିବେଷଣର ଶେଷ ଦିବସରେ ତାଳପଡ଼ା ଗ୍ରାମର ଛୋଟ ବଡ଼ କଳାକାରମାନଙ୍କୁ ନେଇ ତାର ନାଟକ ପରିବେଷଣ କରିଥିଲା। ଏହି ମଞ୍ଚରେ ମଞ୍ଚସ୍ଥ ହୋଇଥିବା 7 ଗୋଟି ଟିମ୍ ମଧ୍ୟରୁ ବିଜେତା ଟିମ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରିବାର ବ୍ୟବସ୍ଥା ରହିଛି। ଏହା ପରେ ଦୁଇଟି ଯାତ୍ରା ପାର୍ଟି ଟିକେଟ ସେଲ୍ ଯାତ୍ରା ପରିବେଷଣ କରିବ। ଏହି ମକର ମେଳାକୁ ସରସ ସୁନ୍ଦର କରିବା ପଛରେ ରାହାମା ମକର ମେଳା କମିଟିର ଅକ୍ଳାନ୍ତ ପରିଶ୍ରମ ଓ ତିର୍ତ୍ତୋଲ ପୋଲିସ ଭାଇଙ୍କ ସହଯୋଗ, ଆଖପାଖ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଜନସାଧାରଣମାନଙ୍କୁ ନେଇ ଦୀର୍ଘ 70 ବର୍ଷ ହେବ କାର୍ଯ୍ୟ କରି ଆସୁଛି ରାହାମା।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଅରୁଣ କୁମାର ସାହୁ।
ଏ ଯେଉଁ ମକର ମେଳାରେ ଆପଣଙ୍କ ଦୋକାନ ପଡ଼ିଛି, କେମିତି କ'ଣ ବେପାର ପଟା ହେଉଛି, କେମିତି କ'ଣ ଲୋକ
ମକର ଆରମ୍ଭ ହେଉଛି, ତଥାପି ଯେଉଁ ବେପାର ଅଛି ଭଲ ଚାଲିଛି, ଠିକ୍ ସେ ଲୋକଙ୍କ ଯାତାୟାତ ଚାଲିଛି, ବ୍ୟବସାୟ ଠିକ୍ ଚାଲିଛି।
ସେଠୁ ଯାତ୍ରା ପାର୍ଟି କିଏ ଆସିଛି କି?
ରାଜଧାନୀ ଅପେରା, ପାର୍ବତୀ ଗଣନାଟ୍ୟ।
ଆଚ୍ଛା, ତାପରେ ଆଉ କିଏ ଆସିବାର ଅଛି?
ନାଇଁ, ହେଇନି କିଛି, ସେମିତି କିଛି ସିଲେକ୍ସନ୍ ହେଇନି।
ଧନ୍ୟବାଦ। ଆପଣ ନାଁ ଟିକେ କହିବେ?
ଆଜ୍ଞା, ମୋ ନାଁଟି ହେଉଛି ମନୋଜ କୁମାର ସାହୁ।
ଆଜ୍ଞା, ଏଇ ଯେଉଁ ମକର ମେଳାଟା ହେଉଛି, କେତେ ବର୍ଷ ହେଲାଣି?
ଆଜ୍ଞା, ଇଏ ଆମର 70 ବର୍ଷ ପୁରୁଣା।
କେମିତି କ'ଣ ସୁରୁଖୁରୁରେ ଚାଲିଛି, କେମିତି କ'ଣ ହେଉଛି?
ଯାହା ପୂର୍ବପୁରୁଷମାନେ କରିଥିଲେ, ଆମେ ଆମ ଦାୟିତ୍ୱ ନେଇକରି ଯେଉଁ ସମୟାନୁକ୍ରମେ ଆମେ ବଢ଼େଇ ଚାଲିଛୁ ଆଗକୁ। ଆଉ
କିଛି ସରକାରୀ ଅନୁଦାନ ମିଳୁଛି କି?
ନାଇଁ, ଏପର୍ଯ୍ୟନ୍ତ କିଛି ସରକାରୀ ଅନୁଦାନ ମିଳୁନାହିଁ।
ଏ ଅନୁଷ୍ଠାନ କେମିତି ତାହେଲେ ଚାଲିଛି?
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆମର ଯେଉଁମାନେ ବସୁଛନ୍ତି ସେମିତି ପଇସା।